ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଜଳସେଚନ ବିଭାଗ ଡାକ ବଙ୍ଗଳାରେ ଥିବା ଅତିଥି ଭବନରେ ଜୟ ଧାମନଗର ଯୁବକ ସଂଘ ଆହ୍ୱାନ କ୍ରମେ ଏକ ଗଣମାଧ୍ୟମ ସାକ୍ଷାତକାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗଣମାଧ୍ୟମ ସାକ୍ଷାତକାରରେ ଜୟ ଧାମନଗର ଯୁବକ ସଂଘ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳିତ ସ୍ୱାସ୍ଥ୍ୟ ସେବା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ସେମାନଙ୍କ ଦାବିଗୁଡ଼ିକୁ ଗଣମାଧ୍ୟମ ଆଗରେ ଉପସ୍ଥାପନା କରିଥିଲେ, ଯାହାକି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ସ୍ତ୍ରୀ ରୋଗ ବିଶେଷଜ୍ଞ କିମ୍ବା ଗୋଟିଏ ଶିଶୁ ରୋଗ ବିଶେଷଜ୍ଞ ନଥିବା ବେଳେ ସାଧାରଣ ଖଟିଆରେ ମୂଲିଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାଣ ବିକଳରେ ସୁଦୂର ଯାଜପୁର ଓ ଭଦ୍ରକ ମେଡିକାଲକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ଆମର ଡାକ୍ତର ନାହାନ୍ତି ବୋଲି ଧାମନଗର ଯେଉଁ ଧାମନଗରବାସୀମାନେ କେଉଁ କେଉଁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ସମସ୍ୟା ତ ସମସ୍ୟା ବହୁଳ ଏ ମେଡ଼ିକାଲ, ସମସ୍ୟା ଜର୍ଜରିତ ଏ ମେଡ଼ିକାଲ। ସେଥିପାଇଁ ତ ଏ ପ୍ରେସ୍ ମିଟ୍ ଆଜି। ଯୁବକମାନେ ଆଗକୁ ଆସିବାର ମୂଳ କାରଣ ହେଲା, କୌଣସି ଜିନିଷରେ, ମୁଁ ଆଗରୁ ବି କହି ରଖିଛି, ଏବେ ବି କହୁଛି, କୌଣସି ଜିନିଷର ସମାଧାନ ଏଠି ହେଇପାରୁନାହିଁ। କେବଳ ଉପରେ ଯାହା ଚାକଚକ୍ୟ ଦେଖିବେ, ଭିତର ପୁରା ଫମ୍ପା। ଇଭିନ୍ ଆପଣଙ୍କୁ କହିଲା ଭଳିଆ ସରୁ ଛୁଞ୍ଚି କିଣିବାକୁ ପଡ଼ୁଛି ଧାମନଗର ମେଡ଼ିକାଲରେ। ଏହାର ସ୍ଥାୟୀ ସମାଧାନ ଆମେ ଖୋଜୁଛୁ।
ମୋ ପରିଚୟ ହେଲା ମହମ୍ମଦ ନୁରାନୀ। ମୁଁ ଜୟ ଧାମ ଯୁବକ ସଂଘର ସମ୍ପାଦକ।
ଆଜି ଯେଉଁ ପ୍ରେସମିଟ୍ ଡକାଇଥିଲେ, ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ, ସେଥି ବିଷୟରେ ପ୍ରତିକ୍ରିୟା ରଖିବେ।
ଆଜିକାର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧାମନଗର, ଏ ଧାମନଗର ଆମ ମାଟି, ଧାମନଗର ଆମ ପରିଚୟ, ଧାମନଗର ଆମ ମା। ଏବଂ ଧାମନଗରର ମୁଖ୍ୟ ଜିନିଷ ହେଲା ଧାମନଗର ସ୍ୱାସ୍ଥ୍ୟ କେନ୍ଦ୍ର, CHC Dhamnagar. CHC ଧାମନଗରର ମୁଖ୍ୟ ଜିନିଷ ହେଲା ପ୍ରଥମେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଯେଉଁଠି ମାଆର ଶବ୍ଦ ସୃଷ୍ଟି ହୁଏ ଏବଂ ପ୍ରଥମ ମାସରୁ 9 ମାସ ପର୍ଯ୍ୟନ୍ତ ଗୋଟେ ନାରୀକୁ ସ୍ତ୍ରୀ ରୋଗ ବିଶେଷଜ୍ଞ ଦରକାର ଏବଂ ଜଣେ କିଶୋରୀକୁ ମାନେ 14 ବର୍ଷ ହେଲେ ଗୋଟେ ସ୍ତ୍ରୀ ରୋଗ ବିଶେଷଜ୍ଞ ଦରକାର ଏବଂ ଯେଉଁଠି ଏଠି ସ୍ତ୍ରୀ ରୋଗ ବିଶେଷଜ୍ଞ ନାହାନ୍ତି।
ଏହାର ପ୍ରତିକାର ପାଇଁ ଜୟ ଧାମନଗର ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ଶକ୍ତିଦତ୍ତ ଦାସ, ସମ୍ପାଦକ ଏମ୍.ଡି. ନୁରାନୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର ଜେନା, ଶେଖ କାଲା, ଶେଖ ହୁସେନ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଏହି ନାହିଁ ନଥିବା ଅସୁବିଧାଗୁଡ଼ିକୁ ଗଣମାଧ୍ୟମ ଦ୍ୱାରା ମାନ୍ୟବର ସରକାରଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଦୃଢ଼ୋକ୍ତି ପ୍ରଦାନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଯଦି ଆଗାମୀ ଦିନରେ ଏହି ସମସ୍ୟାଗୁଡ଼ିକର ସମାଧାନ ନ ହୁଏ, ତେବେ ଜୟ ଧାମନଗର ଯୁବକ ସଂଘ ସହିତ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଭଦ୍ରକରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।